ସରଗରମ ହୋଇପଡ଼ିଛି ପାରାଦୀପ ବିଜେଡି ରାଜନୀତି। ଶିଳ୍ପମନ୍ତ୍ରୀଙ୍କ ବିରୁଦ୍ଧରେ ବାପି ସର୍କଲ ବିଜେଡି ବ୍ୟାନରରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ଘଟଣାରେ ମୁହଁ ଖୋଲିଛନ୍ତି ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଓ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଓ ଶିଳ୍ପମନ୍ତ୍ରୀଙ୍କ ମନମାନି ବିରୁଦ୍ଧରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ବିଜେଡିର ଏକ ଲେଟର ପ୍ୟାଡ୍ରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ଦଳୀୟ କିଛି ବିଜେଡି ସମର୍ଥକମାନଙ୍କୁ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି ବାପି ସର୍କଲ। ଏନେଇ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କିମ୍ବା ପାରାଦୀପ ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ସହ କେହି ଆଲୋଚନା କରିନାହାନ୍ତି କି ଦାବିପତ୍ର ଦେବା ନେଇ କେହି ଅବଗତ କରାଇନାହାନ୍ତି। ୟୁନିୟନ ରାଜନୀତି ଓ ବ୍ୟକ୍ତିଗତ କଥାକୁ ଦଳକୁ ଟାଣିବାଟା ଠିକ୍ ନୁହେଁ ବୋଲି କହିଛନ୍ତି ବସନ୍ତ ବିଶ୍ୱାଳ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡିର ନେତା କିଏ, ତାକୁ ନେଇ ଏବେ ପାରାଦୀପ ବିଜେଡି ରାଜନୀତିରେ ଉଠିଛି ପ୍ରଶ୍ନ। ଯେତେ ଲୁଚେଇଲେ ବି ଲୁଚୁନାହିଁ ବିଜେଡିର ଗୋଷ୍ଠୀ କନ୍ଦଳ। ବିଜେଡି ଦଳ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ପାରାଦୀପ ଏଡିଏମ୍ଙ୍କ ଅଫିସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଜେଡି ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ହେଲେ ପାରାଦୀପ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ବା ନଗର ବିଜେଡି ସଭାପତି ବସନ୍ତ ବିଶ୍ୱାଳଙ୍କ ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଅନୁପସ୍ଥିତ ଥିଲେ। ଏପଟେ ବାପି ସର୍କଲକୁ ପଚାରିଲେ ସେ କହୁଛନ୍ତି, ଆମ ଅସୁବିଧା ପଡ଼ିଲା ଆମେ ଆସିଲୁ, ତାଙ୍କର ଅସୁବିଧା ପଡ଼ିଲେ ସେ ଆସିବେ। ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ କଥା ଉଠାଉଛନ୍ତି, ହେଲେ ଅଧ୍ୟକ୍ଷଙ୍କ ଦେଖା ନାହିଁ। ଜିଲ୍ଲାପାଳଙ୍କୁ ଦିଆଯାଉଥିବା ଦାବିପତ୍ରରେ ତାଙ୍କ ନାଁ ମଧ୍ୟ ନାହିଁ। ଏନେଇ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପ୍ରଥମ କଥା ମୁଁ କହିବି, ବିଜୁ ଜନତା ଦଳ ପକ୍ଷରୁ ଏପରି କିଛି କାର୍ଯ୍ୟକ୍ରମ ନଥିଲା। ଏହା ଠିକ୍ ଢଙ୍ଗରେ ହୋଇନାହିଁ। ଆମର ଦଳୀୟ ସ୍ତରରେ କି ମ୍ୟୁନିସିପାଲିଟି ସ୍ତରରେ, ଏହା ସହ ବ୍ଲକ ସ୍ତରରେ କୌଣସି ଆଲୋଚନା ହୋଇନାହିଁ। ଯେଉଁ ଲେଖା ଦିଆଯାଇଛି ତାହା ଭୁଲ ଢଙ୍ଗରେ ଦିଆଯାଇଛି। ଲକ୍ଷ୍ୟ ଆଉ କେଉଁଠି, ଟାର୍ଗେଟ ଆଉ କାହାକୁ କରାଯାଉଛି। ଏହି କଥାର କିଛି ମୂଲ୍ୟ ନାହିଁ। ଏମିତି କାମ କଲେ କାହାର ଲାଭ ହେବ ନାହିଁ, ବରଂ ଦଳର ଅନେକ କ୍ଷତି ହେବ। ଯିଏ କରୁଛନ୍ତି ତାଙ୍କର ଭିନ୍ନ ଉଦ୍ଦେଶ୍ୟ ଥାଇପାରେ ବୋଲି କହିଛନ୍ତି ସେ। ଦିଆଯାଇଥିବା ଦାବିପତ୍ରରେ ବିଜୁ ଜନତା ଦଳ ପାରାଦୀପ ନିର୍ବାଚନ ମଣ୍ଡଳୀ କି ବିଜୁ ଜନତା ଦଳ ନଗର ଲେଖାଯାଇନାହିଁ। ସେଠି କୁଜଙ୍ଗ ବ୍ଲକ ଅଧ୍ୟକ୍ଷାଙ୍କୁ ଡାକି ଦାବିପତ୍ର ଦିଆଯାଇଛି। ଏପଟେ ଏହି ଘଟଣା ଉପରେ ମୁହଁ ଖୋଲିଛନ୍ତି ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସେ କହିଛନ୍ତି, ଶ୍ରମିକ ରାଜନୀତିରେ ବିଜେଡି ପଶେ ନାହିଁ। ବର୍ତ୍ତମାନ ଶ୍ରମିକ ସଂଗଠନକୁ ନେଇ ବିବାଦ ଚାଲିଛି। ସେ ଯଦି ଦାବିପତ୍ର ଦେଇଛନ୍ତି ଆମେ ଜାଣିନୁ, କିନ୍ତୁ ବିଜୁ ଜନତା ଦଳ ଏହା ଭିତରେ କିଛି ସଂଶ୍ଳିଷ୍ଟ ନାହିଁ। ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ଏନେଇ ମାନ୍ୟବର ସଭାପତିଙ୍କ କୌଣସି ନିର୍ଦ୍ଦେଶ ନାହିଁ କି ଆମକୁ ଦଳ ତରଫରୁ କୌଣସି ଏପରି ନିର୍ଦ୍ଦେଶ ଆସିନାହିଁ। ବିଜେଡିରେ ଏଥିରେ କିଛି ଭୂମିକା ନାହିଁ। ଲେଟର ପ୍ୟାଡ୍ ବ୍ୟବହାର ଅଧିକାର ବସନ୍ତ ବିଶ୍ୱାଳ ଦେଇପାରିବେ, କିନ୍ତୁ ସେ ଦେଇନାହାନ୍ତି। ବାକି ପୂର୍ବତନ ବିଧାୟକ ହିସାବରେ ମୁଁ ତ ଦେଇନି। ଏଭଳି ଯଦି ହୋଇଛି ତେବେ ଦଳ ବିଚାର କରିବ ବୋଲି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି।
ପ୍ରଥମତଃ ମୁଁ କହିବି, ବିଜୁ ଜନତା ଦଳ ତରଫରୁ କୌଣସି ଏପରି କାର୍ଯ୍ୟକ୍ରମ ନଥିଲା। କିଏ ଦେଇଛନ୍ତି, କାହିଁ ଦେଇଛନ୍ତି ମୁଁ ଜାଣିନି ଏବଂ ଯାହା ଏଇ ସୋସିଆଲ ମିଡ଼ିଆରେ ଦେଖୁଛି, ଅନ୍ୟ ଯାହା ଖବର ଅଛି, ଏଇଟା ଗୋଟେ ଠିକ୍ ଢଙ୍ଗରେ ହେଇନାହିଁ। ଆମର ଦଳୀୟ ସ୍ତରରେ ନା ମ୍ୟୁନିସିପାଲିଟି ସ୍ତରରେ କି ବ୍ଲକ ସ୍ତରରେ ଆଲୋଚନା ବୋଧେ ଆନୁଷ୍ଠାନିକ ଭାବେ ହେଇନାହିଁ। ତେଣୁ ଏଠି ଯାହା ଲେଖା ଦିଆହେଇଛି ତା ଗୋଟେ ଭ୍ରମାତ୍ମକ ବା ଦ୍ୱନ୍ଦ୍ୱାତ୍ମକ ଶୈଳୀରେ ହେଇଛି ଏବଂ ଲକ୍ଷ୍ୟ କାହିଁ ପାଇଁ ନଜର କାହିଁ ପାଇଁ ନିଘା ଭଳିଆ, ଲକ୍ଷ୍ୟ କେଉଁଠି ଟାର୍ଗେଟ୍ ଆଉ କାହାକୁ କରାହେଲା ଭଳିଆ କଥା ହେଉଛି ଏବଂ କଥାର କିଛି ସାମଞ୍ଜସ୍ୟ ନାହିଁ। କୁଜଙ୍ଗ ବ୍ଲକ ସହିତ ପାରାଦୀପ ମ୍ୟୁନିସିପାଲିଟିର କଥା, ଜେଏସ୍ଡବ୍ଲ୍ୟୁ କମ୍ପାନୀ ସହିତ ଏନ୍ଏଚ୍ର କଥା, ପାରାଦୀପ ପୋର୍ଟ ସହିତ ବସ୍ତି କଥା, ଏ ଯେଉଁ କଥା ଗୁଡ଼ାକ ଯେଉଁ ଢଙ୍ଗରେ ଦିଆଯାଇଛି ତାର କେଉଁଠି କାହା ସହିତ ସାମଞ୍ଜସ୍ୟ ରହୁନି। ଏମିତିଆ କଥା କରିକି କାହାର ତ ଲାଭ ହେବନି, ବରଂ ଦଳର ଅନେକ କ୍ଷତି ହେବ। କାରଣ ଗୋଟାଏ ସମସ୍ୟା ଅଛି, ତାକୁ ସମାଧାନ କରି ରାସ୍ତା ବାହାରେ କାହିଁ ବିଭିନ୍ନ ଦଳ ତରଫରୁ ବିଭିନ୍ନ ସମୟରେ ଦାବି ଉପସ୍ଥାପନା କରାଯାଏ, ସେଥିରେ କିଛି ଭୁଲ ନାହିଁ। ସମସ୍ୟା ସବୁବେଳେ ଅଛି, ଦାବି ସବୁବେଳେ ରହିବ। ଯିଏ ଯେତେବେଳେ ବିରୋଧୀ ଦଳ ଅଛନ୍ତି ସିଏ ସେତେବେଳେ ଦାବି ଉପସ୍ଥାପନ କରିବେ, କିନ୍ତୁ ଏଇଭଳି ଢଙ୍ଗରେ କରିବା ଠିକ୍ ପ୍ରତୀୟମାନ ହେଉନି ବା ଦଳ ପାଇଁ ଠିକ୍ କଥା ନୁହେଁ। ଏଗୁଡ଼ା ଯିଏ କରୁଛନ୍ତି ତାଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ, ଲାଗୁ ତ ଭିନ୍ନ ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି, ନହେଲେ ଆନ୍ଦୋଳନଟା ଏଇ ଢଙ୍ଗରେ ହୁଏନି କି ଆନ୍ଦୋଳନ ଡାକରା ଏଇ ଢଙ୍ଗରେ ଦିଆଯାଏନି, ଦାବିପତ୍ର ଏଇ ଢଙ୍ଗରେ ଦିଆନାହିଁ। ଯେପର୍ଯ୍ୟନ୍ତ ଆମେ ସଠିକ୍ ଢଙ୍ଗରେ ଶୃଙ୍ଖଳିତ ଢଙ୍ଗରେ ଦାବିପତ୍ର ଦେଉନାହୁଁ ବା ଦାବି କରୁନାହୁଁ, ତେଣୁକରି ତାର ସମାଧାନ ଶୃଙ୍ଖଳିତ ଭାବରେ ହେବା ବି ଆଶା କରିବା ବୃଥା। ମାନେ ମୁଁ ସେଇଥିପାଇଁ କହିଲି ଦ୍ୱନ୍ଦ୍ୱାତ୍ମକ ଦାବିପତ୍ର ଇଏ।
ବିଜୁ ଜନତା ଦଳ ପାରାଦୀପ ଲେଖା ହେଉଛି, ପାରାଦୀପ ନଗର କି ବିଜୁ ଜନତା ଦଳ ପାରାଦୀପ କନଷ୍ଟିଚୁଏନ୍ସି ଲେଖାଯାଏ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେଠି କୁଜଙ୍ଗ ବ୍ଲକ ଅଧ୍ୟକ୍ଷକୁ ଡାକିକି ଦାବିପତ୍ର ଦିଆଯାଉଛି। କୁଜଙ୍ଗ ବ୍ଲକର ସଭାପତି ନାହାନ୍ତି, ପାରାଦୀପ ନଗର ସଭାପତି ନାହାନ୍ତି, ପାରାଦୀପ ଅଧ୍ୟକ୍ଷ ନାହାନ୍ତି, ପାରାଦୀପ ଉପାଧ୍ୟକ୍ଷ ସେଠି ବସୁଛନ୍ତି। ଏଇ ଯେଉଁ କଥା ଗୋଟେ ଦ୍ୱନ୍ଦ୍ୱାତ୍ମକ କଥା ବା ଗୋଟା ଭ୍ରମିତ କରିବାର ଅପଚେଷ୍ଟା ହେଲା ଭଳିଆ ଲାଗୁଛି। ଏଇ ଯେଉଁ କଥାଟା କହିଲେ, ସେଇଟା ଦଳୀୟ ଯେଉଁ ଉପରସ୍ତରରେ ସେ ବିଚାର କରିବେ। ଆମେ କେବଳ ଯାହା ଘଟଣା ଘଟିଛି ତା ଉପରେ ମୁଁ କହିପାରିବି। ଏମିତିଆ ଘଟଣା ଉଚିତ ନଥିଲା ବା ସାଧାରଣ ଜନତାକୁ ଠିକ୍ ଲାଗିବ ନାହିଁ, ଦଳକୁ ଠିକ୍ ହେବନି ଏଇଟା। ଏବଂ ସିଏ କ'ଣ ହେଉଛି ନ ହେଉଛି, ସେଇଟା ଦଳର ଯେଉଁମାନେ ଉପସ୍ଥିତ ସେମାନେ ବିଚାର କରିବେ, ସେମାନେ ତା'ର କଥା ଭାବିବେ। ରାଜନୀତିରେ ବିଭିନ୍ନ ସମୟରେ ଭିନ୍ନ ମତ ଥାଇପାରେ, କିନ୍ତୁ ଦଳରେ ଆମେ ଉଭୟ ଅଛୁ। ତେଣୁ ଦଳର ଯାହା ନିର୍ଦ୍ଦେଶ ଆସିଛି, ଆମେ ସେଇ ଅନୁସାରେ ମାନି କାମ କରୁଛୁ। ତେଣୁ କିଏ କେଉଁ ଢଙ୍ଗରେ କରୁଛି, ଭୁଲ କରୁଛି କି ଠିକ୍ କରୁଛି, ସେଇଟା ଦଳ ବିଚାର କରିବ। ନାଇଁ, ବାପି ବାବୁ ଯେଉଁ ଢଙ୍ଗରେ ଆଜି ଦାବିଟା ଉପସ୍ଥାପନ କଲେ, ସେଇଟା ଠିକ୍ ଲାଗିଲାନି, ଶୃଙ୍ଖଳିତ ଲାଗିଲାନି। ଶୁଣନ୍ତୁ, ଦଳରେ ସମସ୍ତେ ଆମେ ଯିଏ ରାଜନୀତି କରୁଛୁ, ସମସ୍ତେ ନେତା ହେବାକୁ ଆମେ ଚେଷ୍ଟା କରିଥାଉ ସବୁବେଳେ। ତେଣୁ କିନ୍ତୁ ଏଇ ଢଙ୍ଗରେ କ'ଣ କିଏ ନେତା ହେଇପାରିବ କି? ଆମେ ଯଦି ଦଳକୁ ସଜାଡ଼ିବା, ଶୃଙ୍ଖଳିତ ଢଙ୍ଗରେ ଯିବା, ଗୋଟେ ଶୃଙ୍ଖଳିତ ଦଳର ନେତୃତ୍ୱ ନେଇପାରିବା। ଆମେ ଯଦି ଏଇଭଳି ଢଙ୍ଗରେ କାର୍ଯ୍ୟ କରିବା, ଏଇଭଳି ଢଙ୍ଗରେ ଦାବି ଉପସ୍ଥାପନା କରିବା, ତା କେଉଁଠି ଗ୍ରହଣୀୟ ହେବନି କି ଦଳ ପାଇଁ ମଧ୍ୟ ସଠିକ୍ ହେବ ନାହିଁ। ଶୁଣନ୍ତୁ, ଦଳ ଗୋଟେ ଟ୍ରେନ୍ ସଦୃଶ, ଦଳ ଚାଲିଛି, କିଏ କେତେବେଳେ ଚଢ଼ିବ ଓହ୍ଲେଇବ ସେ ଭିନ୍ନ କଥା। ମୁଁ 30 ବର୍ଷ, 40 ବର୍ଷ ଧରି, 37 ବର୍ଷ ଧରି ଦଳରେ ଅଛି ଏବଂ ଅଛି। ତେଣୁକରି କିଏ କେତେବେଳେ ଆସିଛନ୍ତି, କେତେ ଦିନ ରହିବେ, ତା ସମୟ କହିବ। ମାର୍ଚ୍ଚ 5 ଦିନ ଯାହା ଆମର ପୂର୍ବତନ ବିଧାୟକ ସମ୍ବିତ ବାବୁ କହିଥିଲେ ଯେ ବିଜୁ ଜନତା ଦଳ ଏଠି ଦଳୀୟ ସଂଗଠନ କରେ ଏବଂ ଆମର ପୂର୍ବତନ ମନ୍ତ୍ରୀ ବିଧାୟକ ଡକ୍ଟର ଦାମ ବାବୁଙ୍କ ଅନୁସାରେ ଆମେ ଏଠି ବିଜୁ ଜନତା ଦଳ ବିଭିନ୍ନ ଶ୍ରମିକ ସଂଗଠନକୁ ଆମେ ସାହାଯ୍ୟ କରୁ ତାଙ୍କର ନ୍ୟାୟୋଚିତ ପଦକ୍ଷେପ ପାଇଁ ଏବଂ ତାଙ୍କର ଦାବି ପ୍ରତି ଆମେ ତାଙ୍କୁ ସମର୍ଥନ ଦେଉ ଏବଂ ଦାବି ହାସଲ କଲେ ଲୋକଙ୍କ ସହିତ ଲୋକଙ୍କ ସ୍ୱାର୍ଥ ଅଛି ଏବଂ ପ୍ରତ୍ୟେକ ୟୁନିୟନରେ ବିଭିନ୍ନ ଦଳ ଲୋକ ଅଛନ୍ତି। ଆମେ ସେଇଥିପାଇଁ ବାହାରୁ ଥାଇ ସବୁ ୟୁନିୟନକୁ ସପୋର୍ଟ ପ୍ରଦାନ କରୁ। ଆମେ ସିଧାସଳଖ କୌଣସି ୟୁନିୟନ ବାଜିରେ ଖୋଲାଖୋଲି ସମର୍ଥ ୟୁନିୟନ କରୁନି କି ଖୋଲାଖୋଲି ବିଶେଷ ସେ ଧନ୍ଦାରେ ପଶଉନୁ ଦାମବାବୁଙ୍କ ସମୟରୁ। ତେଣୁ ଏବେ ଯେଉଁ ଗତ ନିର୍ବାଚନ ପରେ ଯେଉଁ ୟୁନିୟନକୁ ନେଇ ଯେଉଁ ରାଜନୀତି ହେଉଛି, ଏଇଟା ସିଧାସଳଖ ଭାବେ କିଏ କେଉଁଠି ଲଢ଼ାଲଢ଼ି ହେଉଛନ୍ତି, ତା ଦେହରେ ଆମର କିଛି ଯାଏସ ନାହିଁ। ଆମର ତା ଭିତରେ କାହା ହାତରେ ଲଢ଼େଇ କରିବା ନାହିଁ ବିଜୁ ଜନତା ଦଳର ୟୁନିୟନ କଥାକୁ ନେଇକି। ତେଣୁ ସିଏ ତାଙ୍କ ବ୍ୟକ୍ତିଗତ କଥାକୁ ଦଳ ଭିତରୁ ଟାଣିବା ଉଚିତ ନୁହେଁ। ସେ ତାଙ୍କ ଭିତରେ ସେ ଲଢ଼େଇକି ରଖନ୍ତୁ ଏବଂ ତା ଦେହରେ କୁଜଙ୍ଗ ବ୍ଲକ କଥାରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ କଥା, ଜେଏସ୍ଡବ୍ଲ୍ୟୁ କମ୍ପାନୀ କଥାରେ ପାରାଦୀପ ମ୍ୟୁନିସିପାଲିଟି, ଏମିତି ପୁରୀ କଥା ଦ୍ୱନ୍ଦ୍ୱାତ୍ମକ ଆଡ଼କୁ କଥା ନ ଟାଣିବା ଉଚିତ। ନାଇଁ, ଏପର୍ଯ୍ୟନ୍ତ ପଦପଦବୀରେ କିଛି ନାହାନ୍ତି। ହଁ, ସଦ୍ୟ ସଦସ୍ୟତା ସେ ଗ୍ରହଣ କରିଛନ୍ତି ଗତ 2-3 ମାସ ତଳେ। ଯେତେବେଳେ ଦଳ ବ୍ୟାନର ଯିବା ଅସୁବିଧା ସମ୍ବିତର ଯାହା ବସନ୍ତ ତାହା ବାପି ସର୍କଲ ସେୟା ହେବା ଉଚିତ। ଆଉ ତାଙ୍କ ଅସୁବିଧା ସିଏ ଯିବେ, ମୋ ଅସୁବିଧା ମୁଁ ଯିବି, ଏଇଟା ଦଳ ହେଇପାରିବନି, ଏଇଟା ବ୍ୟକ୍ତିଗତ କଥା ହେବ। ମୁଁ ହାଇଦ୍ରାବାଦ ଯାଇଥିଲି, ମୁଁ 3 ଦିନ ହେଲା ପାରାଦୀପରେ ଅଛି। ମୋ ହାତରେ ଏ ବିଷୟରେ କେହି ଆଲୋଚନା କରିନାହାନ୍ତି। ନାଇଁ, ମୋ କଥା ମୁଁ ସମ୍ବିତ ରାଉତ କଥା କହିବିନି, ମୋ କଥା କହିବି। ଏଇ ଯେଉଁ କଥା ହେଇଛି, ଦଳୀୟ ଉପରସ୍ତରକୁ କଥା ନିଶ୍ଚିନ୍ତ ଯିବ।
ଆଜି ଆମର ବିଭିନ୍ନ ଆମର ବ୍ଲକ, ଯେଉଁ କୁଜଙ୍ଗ ବ୍ଲକ ଅଛି, ତାଙ୍କର ଯେଉଁ ବିଭିନ୍ନ ମାନେ ସମସ୍ୟା ବା ଇସ୍ୟୁ କିଛି ବି ଅଛି, ସେମାନେ ଆସିକି ଆମ ସାଙ୍ଗରେ ଡିସ୍କସନ୍ କଲେ। ସେମିତି ମ୍ୟୁନିସିପାଲିଟି ଏରିଆରେ ବି ତାଙ୍କର କାଉନସିଲର ତାଙ୍କର ଯେଉଁ ବି ଇସ୍ୟୁ ଗୁଡ଼ା ଥିଲା, ସେମାନେ ଆସିକି ଆମ ସାଙ୍ଗରେ ଡିସ୍କସନ୍ କଲେ। ତ ଆଜି ମିଟିଂରେ ମ୍ୟୁନିସିପାଲିଟି ଏରିଆରେ କାଉନସିଲର୍ସ ମାନେ ପ୍ରେଜେଣ୍ଟ ଥିଲେ, କିଛି କାଉନସିଲର୍ସ ଆଉ ଭାଇସ୍ ଚେୟାରମ୍ୟାନ୍ ପ୍ରେଜେଣ୍ଟ ଥିଲେ। ସେମିତି ଯଦି କୁଜଙ୍ଗ ବ୍ଲକ କଥା କହିବା, ତାହେଲେ କୁଜଙ୍ଗ ବ୍ଲକର ବ୍ଲକ ଚେୟାରପର୍ସନ ଥିଲେ, ଭାଇସ୍ ଚେୟାରପର୍ସନ ଥିଲେ। ତାପରେ ଆପଣଙ୍କର ସେଇଠି ଜୋନ୍ 3 ମେମ୍ବର ବା ବାକି ଜୋନ୍ର ଯେଉଁ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ସେମାନେ ବି ପ୍ରେଜେଣ୍ଟ ଥିଲେ। ବିଭିନ୍ନ କଥା, କେମିତି କାମ ହେବ ଆଗକୁ, କେମିତି ଭଲସେ ଆମେ ଡେଭଲପମେଣ୍ଟ କରିପାରିବା, ପାରାଦୀପ ଏରିଆରେ ବି କେମିତି ରୋଡ଼ ଟ୍ରାଫିକକୁ କେମିତି ଆମେ ସଜାଡ଼ି ପାରିବା ଆଉ ଆକ୍ସିଡେଣ୍ଟସକୁ କେମିତି ରୋକିପାରିବା, ସାନିଟେସନ୍ କେମିତି ସଜାଡ଼ି ପାରିବା, ସାନିଟେସନରେ ବିଭିନ୍ନ ପ୍ରୋବ୍ଲେମ୍ ବି ସେ ଆମକୁ ଜଣାଇଲେ କି ଆଉ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କେମିତି କରିବା। ତ ପୁରା ଗୋଟେ ହୋଲିଷ୍ଟିକ୍ କଥା ହେଇଛି, ବ୍ଲକ ହଉ କି ମ୍ୟୁନିସିପାଲିଟି ଏରିଆ ହଉ, ତ ପୁରା ମାନେ ତା ଉପରେ ଭଲ ଡିସ୍କସନ୍ ହେଇଛି। ଆଉ ଆମର ବିଭିନ୍ନ ଲୋକାଲ ସ୍ଥାନୀୟ ଲିଡର୍ସ ମାନେ ବି ଥିଲେ, ତ ତାଙ୍କର ପ୍ରେଜେନ୍ସରେ ଏସବୁ ଡିସ୍କସନ୍ ହେଲା। ଏଟା ବି ଆଜି ନେଇକି ଆଜି ହିଁ ଡିସ୍କସନ୍ ହେଇଛି। ୟା ପୂର୍ବରୁ ଆପଣ ଜାଣିଥିବେ, ଆମର ଟ୍ରକ୍ ଆସୋସିଏସନ୍ ଯେଉଁ ଅଛନ୍ତି ଜେସିସି, ତାଙ୍କ ସାଙ୍ଗରେ, ପୋର୍ଟ ସାଙ୍ଗରେ, କାହିଁକି ଏଠି ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି। ପୋର୍ଟ ଗୋଟେ ମେଜର ଷ୍ଟେକ୍ ହୋଲ୍ଡର, ତାକୁ ଛାଡ଼ିଦେଲେ ଆପଣଙ୍କର ପାରାଦୀପ ଫସ୍ଫେଟ୍ସ କିମ୍ବା ଇଫକୋ ତାଙ୍କର ଗାଡ଼ି ଅଛି, ହେଲା, ଯେଉଁଟା ଫର୍ଟିଲାଇଜର ଗାଡ଼ି ଯାଉଛି। ତାପରେ ଆପଣଙ୍କର ଜିଲ୍ଲା ପ୍ରଶାସନ। ତ ଆମର ଗୋଟେ ମିଳିତ ଆଜି ବି ଡିସ୍କସନ୍ ତା ଉପରେ ହେଇଛି। ମେନଲି ୟାର ମୁଁ ଆପଣ କହୁଛି, ସମସ୍ତେ ଜାଣିଛନ୍ତି, ୟାର ସଲ୍ୟୁସନ୍ ହେଲା ଟ୍ରକ୍ ଭାବନ୍ତୁ ପାର୍କିଂ ଯୋଉଠି ସେଠି କରିଦେଉଛନ୍ତି, ତାଙ୍କର ହେଲା।
ଯଦି ଟ୍ରକ୍ ଆସୋସିଏସନ୍ ବାଲା ପଚାରୁଛନ୍ତି, ଆପଣ ଆମକୁ ଡେଜିଗ୍ନେଟେଡ୍ ପାର୍କିଂ ଦିଅନ୍ତୁ, ଆମେ ସେଠି କରିବା। ଏବେ ଡେଜିଗ୍ନେଟେଡ୍ ପାର୍କିଂ ପାରାଦୀପ ପାଇଁ ନାହିଁ, କାହିଁକି ପାରାଦୀପରେ ଟ୍ରକ୍ ଟର୍ମିନାଲ ନାହିଁ। ତ ସେଥିପାଇଁ ଆମର ଗୋଟେ ସଲ୍ୟୁସନ୍ ଆମେ କରିଦେଇଛୁ। ଚିଫ୍ ସେକ୍ରେଟାରୀ ପାଖରେ ବି ଏଟା ପ୍ରେଜେଣ୍ଟେସନ୍ ହେବ। ତାର 2000 ଟ୍ରକ୍ ପାଇଁ ପାର୍କିଂ ପାଇଁ ଫ୍ୟାସିଲିଟିଜ୍ କରାଯିବ। ଏଇଟା ପୁରା ଫଣ୍ଡିଂ ପାରାଦୀପ ପୋର୍ଟ ହିଁ କରିବ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଗା ଦେବ, ପାରାଦୀପ ପୋର୍ଟ ଫଣ୍ଡିଂ କରିବ। ତ ଜାଗା ଚିହ୍ନଟ ବି ହେଇସାରିଛି, ଚିଫ୍ ସେକ୍ରେଟାରୀ ସାଙ୍ଗରେ ପ୍ରେଜେଣ୍ଟେସନ୍ ହେବାର ଅଛି। ୱାନ୍ସ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ସେଟା ଆପଣ 10 ମାସ ଭିତରେ, 12 ମାସ ଭିତରେ ସେଇ ପ୍ରୋବ୍ଲେମ୍ ସଲ୍ଭ
ଯୋଉ ଜେସିସିର ମିଟିଂ ହେଇଥିଲା, ସେଥିରେ କୁହାଯାଇଥିଲା ଯେ କ୍ୟାମେରା ଲାଗିବ।
ସେଟା ବି ପ୍ରୋସେସରେ ହିଁ ଅଛି। ସେଟା part of this thing only. ଆମର ANPR ଯେଉଁ କ୍ୟାମେରା ଗୁଡ଼ା ଲାଗିବ, ତାର ଅଲରେଡ଼ି ଭ୍ୟାଲୁଏସନ୍ ହେଇସାରିଛି। ତାର ପ୍ରପୋଜାଲ C&T, commerce and transport ଡିପାର୍ଟମେଣ୍ଟକୁ ଦିଆହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆମେ ଗୋଟେ ଏଷ୍ଟିମେଟ୍ କରିକି ଦେଇଛୁ। ବହୁତ ଶୀଘ୍ର ମୁଁ ଭାବୁଛି ଡିପାର୍ଟମେଣ୍ଟ କାହିଁକି ଡିପାର୍ଟମେଣ୍ଟର ଅଛି, ତ ଡିପାର୍ଟମେଣ୍ଟ ତା ଉପରେ ଗୋଟେ ନିଷ୍ପତ୍ତି ନେଲେ ଆମେ ତା ଉପରେ କାମଟାକୁ ଆଗକୁ ବଢ଼େଇବୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।